ଭଟଲି ରେଞ୍ଜର ଜଗତିପାଲି ସରେଇଦମକ ବୁଢାରଜା ସଂରକ୍ଷିତ ଜଙ୍ଗଲ ମଧ୍ୟରେ ପବିତ୍ର ରକ୍ଷାବନ୍ଧନ ଉପଲକ୍ଷେ ବରଗଡ଼ ବନଖଣ୍ଡ ଅଧିକାରୀ ବିକ୍ରମ ଦେବ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆଜି ଦିନ 10ଟାରେ ରକ୍ଷାବନ୍ଧନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଭଟଲି ରେଞ୍ଜର ଏସିଏଫ୍ ସୁବୋଧ ସାହୁ ଯୋଗଦାନ କରି ଏହାର ଉଦ୍ଦେଶ୍ୟ ଜ୍ଞାପନ ପ୍ରଦାନ କରିଥିଲେ। ଏହି ଅବସରରେ ସେଠାରେ ଥିବା ଗଛଗୁଡ଼ିକୁ ରାକ୍ଷୀ ବନ୍ଧାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଭଟଲି ଫରେଷ୍ଟର ରାଜେନ୍ଦ୍ର ସିଂ, ବନପାଳ ଫେମିନା ପାଲ, ବନରକ୍ଷୀ ନୀଲମଣି ବରିହାଙ୍କ ସମେତ ବନ ସଂରକ୍ଷଣ ସମିତିର ସଭ୍ୟ ସଭ୍ୟା ଉପସ୍ଥିତ ଥିଲେ। ସେହିପରି ଭାବରେ ଜୟପୁର ବି, ଦ୍ୱାରୀ ସେକ୍ସନ, ସମ୍ବରଧରା, ଡୁଙ୍ଗୁରି, ଦେଚୁଆଁ ଆଦି ସେକ୍ସନରେ ମଧ୍ୟ ରକ୍ଷାବନ୍ଧନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଫରେଷ୍ଟର ବିଷ୍ଣୁଚରଣ ବିଶ୍ୱାଳ, ଲେକ୍ରୁ ପାଣ୍ଡେ, କୃପାସିନ୍ଧୁ ପ୍ରଧାନ, ବନରକ୍ଷୀ ଗୟାଧର ଭୁଏ, ପରଶୁରାମ ବେହେରା, ଚକାନନ ବରିହା ପ୍ରମୁଖ ବନ କର୍ମଚାରୀ ଉପସ୍ଥିତ ଥିଲେ।